ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟ ଉଚ୍ଛେଦ କରିବା ନିଷ୍ପତ୍ତିକୁ ବିରୋଧ କରିଛି Medical and Sales Representative Association of India। ସାରା ଦେଶରେ ରିପ୍ରେଜେଣ୍ଟେଟିଭମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭମାନଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାରଙ୍କୁ ଆଗରୁ ବହୁ ଦାବି କରାଯାଇଥିଲା, ହେଲେ ସେ କଥା ଉପରେ ପ୍ରଶାସନ ଗୁରୁତ୍ୱ ନ ଦେଇ ଏମିତି ନିଷ୍ପତ୍ତି ନେଉଛି। ତେଣୁ 8 ଦଫା ଦାବି ନେଇ 24 ଘଣ୍ଟିଆ ଧର୍ମଘଟ କରାଯାଇଛି।
ବସିଛନ୍ତି।
ଆମର ଦାବି 8 ଦଫା ଦାବି ନେଇକି ସାରା ଦେଶର ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଧର୍ମଘଟରେ ଅଛନ୍ତି ଏବଂ ଦାବି ଗୁଡ଼ିକ ଭିତରେ ପ୍ରମୁଖ ଦାବି ହେଲା ଯେ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଚାକିରିର ସର୍ତ୍ତାବଳୀକୁ ନିର୍ଦ୍ଧାରଣ କରୁଥିବା ସେଲ୍ସ ପ୍ରମୋସନ ଏମ୍ପ୍ଲୟି ଆକ୍ଟ, ଯାହାକି 1976 ମସିହାରୁ ଚାକିରିର ସୁରକ୍ଷା ପ୍ରଦାନ କରି ଆସୁଥିଲା, ତାହାକୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ କେନ୍ଦ୍ର ସରକାର ଉଚ୍ଛେଦ କରିବା ପାଇଁ ବାହାରିଛନ୍ତି।
ଯେଉଁଭଳି ଭାବରେ ଏହା ହେଉଛି ଶ୍ରମିକମାନଙ୍କର ଅଧିକାରକୁ ଉଚ୍ଛେଦ କରିବା ପାଇଁ ଆଇନ ଏବଂ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ କେବଳ କର୍ପୋରେଟ ସ୍ୱାର୍ଥବାଦୀ। ଔଷଧ ଶିଳ୍ପରେ ଯେତେ ଔଷଧ କମ୍ପାନୀ ଅଛନ୍ତି, ସେମାନଙ୍କର ମୁନାଫାକୁ ଆହୁରି ବଢ଼ାଇବା ପାଇଁ, ତାଙ୍କୁ ଆହୁରି ଅଧିକ ଲାଭ ଦେବା ପାଇଁ ଏ ବ୍ୟବସ୍ଥା ସରକାର କରୁଛନ୍ତି।
ଆମେ ତାର ବିରୋଧ କରୁଛୁ ଏବଂ ସେଲ୍ସ ପ୍ରମୋସନ ଏମ୍ପ୍ଲୟି ଆକ୍ଟକୁ ବଳବତ୍ତର ରଖିବା ପାଇଁ ଦାବି ରଖୁଛୁ ଏବଂ ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ ବିଧିବଦ୍ଧ ଭାବରେ ଦୈନନ୍ଦିନ କାର୍ଯ୍ୟର ନୀତି ନିର୍ଦ୍ଧାରଣ କରିବା ଆମର ଦାବି ଏବଂ ଆମର ସେଲ୍ସ ପ୍ରେସର ନାଁରେ ଯେଉଁ ଅତ୍ୟାଚାର, ଅକଥନୀୟ ଦଣ୍ଡ ବିଧାନ ଚାଲିଛି ମେଡିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ, ତାହା ବନ୍ଦ କରାଯାଉ।
ଆମର ରିପ୍ରେଜେଣ୍ଟେଟିଭ ଭାଇମାନେ ଏକଥା ବୁଝିବା ଦରକାର। ଭୁବନେଶ୍ୱରରେ 2000ରୁ ଅଧିକ ରିପ୍ରେଜେଣ୍ଟେଟିଭ କାମ କରୁଛନ୍ତି, କିନ୍ତୁ ଆମ ପାଖରେ କେତେ ଲକ୍ଷ ଅଛନ୍ତି? ଆମ ପାଖରେ 200 300 ମେମ୍ବର। ଆମର ଯେଉଁମାନେ ଔଷଧ ଶିଳ୍ପରେ ସିଆଇଟି ସହିତ ଜଡ଼ିତ ସହବନ୍ଧିତ ଭାବରେ ଔଷଧ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଚିନ୍ତା କରନ୍ତୁ, ଯଦି ଶ୍ରମିକମାନେ ଏକାଠିତ ହେବେ, ତାହେଲେ ରିପ୍ରେଜେଣ୍ଟେଟିଭ ଭାଇମାନେ, ଯେଉଁମାନେ highly
ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକି ମଧ୍ୟ ଆମେ ଲଢ଼େଇ କରୁଛୁ। ଆମର ଦାବି ଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି ଯେ ସମସ୍ତ ଔଷଧର ଦରଦାମ କମ୍ କରିବା ଏବଂ ଏହାକୁ କମ୍ ଦର ଭିତରେ ରଖିବାର ନିର୍ଦ୍ଦିଷ୍ଟ ମାନ, ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରିବା।
qualified, talented, brilliant ଯୁବକମାନେ ସବୁ ବସିଛନ୍ତି, ସେମାନଙ୍କର ୟଙ୍ଗ, ଯେଉଁମାନଙ୍କର କାମ କରିବା ପାଇଁ ଦକ୍ଷତା ଉଦ୍ୟମତା ଅଛି, ଶକ୍ତି ଅଛି, ମନୋଭାବ ଅଛି, ସେମାନଙ୍କ ଅଧିକାରକୁ ଖର୍ବ କରିବା ପାଇଁ।
ଔଷଧ ଉପରୁ GST ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ଆମର ପ୍ରମୁଖ ଦାବିମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ।
ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସବୁବେଳେ Medical and Sales Representative Association ଚିନ୍ତା କରି ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରୁଛି। ହେଲେ ସେମାନଙ୍କ କଥା ପ୍ରଶାସନ ମଧ୍ୟ ଚିନ୍ତା କରିବା ଦରକାର ବୋଲି କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।